2026 ବର୍ଷ ଆରମ୍ଭରେ ଗ୍ରହମାନଙ୍କ ସ୍ଥିତି ହେତୁ ଅନେକ ଶୁଭ ଯୋଗ ସୃଷ୍ଟି ହେଉଛି। ଏହାର ଶୁଭ ପ୍ରଭାବରୁ ଲୋକମାନେ ଲାଭ ପାଇବେ। ଜାନୁଆରୀ 15, 2026ରେ ବୁଧ ଏବଂ ୟୁରେନସ୍ ପରସ୍ପରଠାରୁ 120 ଡିଗ୍ରୀରେ ରହିବେ। ଏହି ପରିସ୍ଥିତିରେ ନବପଞ୍ଚମ ରାଜଯୋଗ ସୃଷ୍ଟି ହେବ। ଏହି ଶୁଭ ଯୋଗର ଗଠନ ବ୍ୟକ୍ତିର ଜୀବନରେ ଆର୍ଥିକ ଲାଭ ଏବଂ କ୍ୟାରିୟରରେ ଉନ୍ନତି ସମ୍ଭାବନା ସୃଷ୍ଟି କରେ। ନବପଞ୍ଚମ ରାଜଯୋଗ ଗଠନ ସମୟରେ ବୁଧ ମକର ରାଶିରେ ରହିବେ ଏବଂ ୟୁରେନସ୍ ପରସ୍ପରଠାରୁ ନବମ ଏବଂ ପଞ୍ଚମ ଘରେ ବୃଷ ରାଶିରେ ରହିବେ। ଏହି ଶୁଭ ଯୋଗ ଯୋଗୁଁ ତିନୋଟି ରାଶି ବ୍ୟକ୍ତିଙ୍କୁ ପ୍ରଚୁର ଆର୍ଥିକ ଲାଭ ମିଳିବ। ମକର ରାଶି। ଜାନୁଆରୀ 2026ରେ ନବପଞ୍ଚମ ରାଜଯୋଗ ଗଠନ ସହିତ ମକର ରାଶି ଲୋକମାନେ ସେମାନଙ୍କର ଶୁଭ ଦିନ ଆରମ୍ଭ କରିବେ। ଆପଣ ଅପାର୍ଥିକ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆପଣଙ୍କ ଅଟକି ରହିଥିବା ସମସ୍ତ ଟଙ୍କା ଫେରି ପାଇବେ। ଚାକିରି କରୁଥିବା ଲୋକମାନେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ଶୁଭ ଖବର ପାଇପାରନ୍ତି। ଆପଣଙ୍କ ଜୀବନରେ ଶାନ୍ତି ଏବଂ ଖୁସି ବିରାଜମାନ ରହିବ ଏବଂ ଆପଣଙ୍କ ସମ୍ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ଏହି ନବପଞ୍ଚମ ରାଜଯୋଗ ମିଥୁନ ରାଶି ପାଇଁ ଲାଭଦାୟକ ହେବ। ଏହି ଶୁଭ ନବପଞ୍ଚମ ରାଜଯୋଗ ଗଠନ ବ୍ୟବସାୟ ଅଭିବୃଦ୍ଧି ଆଣିବ। ଆପଣଙ୍କୁ କ୍ୟାରିୟରରେ ଉନ୍ନତି ପାଇଁ ସୁଯୋଗ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଏହା ଏକ ଭଲ ସମୟ ହେବ। ଆପଣଙ୍କ ପୁରୁଣା ନିବେଶରୁ ଯଥେଷ୍ଟ ଲାଭ ପାଇପାରନ୍ତି। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ନୂତନ ଚାକିରି ପାଇପାରନ୍ତି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଭଲ ସମୟ କାଟିବେ। ନବପଞ୍ଚମ ରାଜଯୋଗ ପ୍ରଭାବରେ ଆପଣଙ୍କ ଆୟ ଉତ୍ସ ବୃଦ୍ଧି ପାଇବ। ନିବେଶ ଆପଣଙ୍କୁ ଲାଭ ଦେବ। ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ପାଇବ ଏବଂ ଆପଣଙ୍କ ପଦୋନ୍ନତି ପାଇପାରିବେ। ଆପଣଙ୍କ ପାରିବାରିକ ଜୀବନ ଖୁସିରେ ରହିବ। ଏକ ପୁରୁଣା ଅପୂର୍ଣ୍ଣିତ ଇଚ୍ଛା ପୂରଣ ହୋଇପାରେ।